ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇ ସାଇ ଚ୍ୟାନେଲର ଫ୍ରେଶ୍ ବ୍ଲଗ୍। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ମୋ ଭଏସ୍ରୁ ଜାଣିସାରିଥିବେ ମୋ ମନ ଭଲ ନାହିଁ। ତେଣୁ ଭିଡ଼ିଓଟା ହେଉଛି ପୂର୍ବ ଦିନର। ଆମେ ଯେଉଁଦିନ ବାଲେଶ୍ୱର ଯାଇଥିଲୁ, ହଠାତ୍ କିନା ବାଲେଶ୍ୱର ଯାଇଥିଲୁ। ବାଲେଶ୍ୱରରୁ ରିଟର୍ଣ୍ଣ କଲାବେଳେ ମୁଁ ଜଷ୍ଟ ରୋଡ଼ର ହିଁ ଭିଡ଼ିଓ ବନେଇଥିଲି। ନିଜର ମାନେ ମୋର ଇଚ୍ଛା ହେଉନଥିଲା ଭିଡ଼ିଓ ବନେଇବା ପାଇଁ କି ମୋ ଫେସ୍ର କ'ଣ କହିବି ଆଉ। ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ମୋତେ ସପୋର୍ଟ କରିବେ। ମୋର କିଛି ଭୁଲ ଥିଲେ ମୋତେ କ୍ଷମା କରିଦେବେ।
କ'ଣ ସବୁ ଘଟିଯାଉଛି, କ'ଣ ସବୁ ଘଟୁଛି, କ'ଣ ସବୁ ଘଟିବ, ସେଟା ଆମେ କିଛି ବି କହିପାରିବାନି। ଆମ ହାତରେ କିଛି ବି ନୁହେଁ, ସବୁ ଠାକୁରଙ୍କ ଉପରେ। ମାନେ ଦେଖିଥିବା ଲୋକଟା ଯଦି ଆମେ ଦେଖୁଛେ, ସାଙ୍ଗେ ସାଙ୍ଗେ ମୁଁ ଦେଖୁଛି ଲୋକଟା ଘରୁ, ଲୋକଟାକୁ ଦେଖିଲେ ଯେ ହଁ ଗଲା, ଫେରିବ କି ନାହିଁ ବି ସେଟା ଆମ ଉପରେ ଆମେ ଜାଣିନୁ, ଠାକୁର ହିଁ ଜାଣିଛନ୍ତି। ଆମେ ଏଇ ସାଙ୍ଗେ ସାଙ୍ଗେ ଗୋଟେ ଲୋକଟା ସହିତ କଥା ହେଉଛେ, ଆମେ ଟିକେ ତା ଆଖି ଆଡ଼ରୁ ଚାଲି ଯାଉଛେ, ଆସିଲା ପରେ ଜାଣିନେ ଯେ ସେ ଲୋକଟା ଥିବ କି ନଥିବ। ଏମିତିକା କିଛି ଘଟଣା ମାନେ ବହୁତ କଷ୍ଟ ଦିଏ। ହଁ, ଏମିତିକା ବୟସ ହେଇଯାଇଛି, ରୋଗାଗ୍ରସ୍ତ ଅଛନ୍ତି, ବହୁତ ଦୀର୍ଘ ଦିନ ଧରି ପଡ଼ିଲେଣି, ଚାଲିଯିବେ ସେ ଲୋକ, କଷ୍ଟ ହେବନି। କଷ୍ଟ ହେବ ଏତିକି ଯେ ଗୋଟେ ନିଜର ଅତି ନିଜର ଲୋକ ଚାଲିଗଲା। କିନ୍ତୁ ଠାକୁର ଯାହା ହଉ ତାକୁ ଏତେ କଷ୍ଟରୁ ମୁକ୍ତି ଦେଇଦେଲେ, ସେଥିପାଇଁ ଜମା ବି ଦୁଃଖ ଲାଗିବନି। କିନ୍ତୁ କିଛି କିଛି ଘଟଣା ଏମିତି ଥାଏ ଯେଉଁଟାକି ଭୁଲିଲେ ବି, ଭୁଲିବାକୁ ଚାହିଁଲେ ବି ଭୁଲି ହେବନି, ଆଉ ସେ କଥା ମନେ ପକେଇଲେ ବାର ବାର ଆହୁରି ବେଶୀ କଷ୍ଟ ଲାଗେ। ସେମିତିକା କିଛି ମାନେ ଘଟିଛି ଯେ ଭିଡ଼ିଓ କରିବା ପାଇଁ ଇଚ୍ଛା ହେଉନଥିଲା। ଭାବିଲି ସେୟାର କରିଦେବି ଆପଣଙ୍କ ସହିତ। ବାସ୍ କିଛି ଆଜିର କିଛି ବି ଏମିତିକା ବ୍ଲଗ୍ ନାହିଁ, ବାସ୍ ଖାଲି ମୋ ମନର କଥା। ନିହାତି ମାନେ ଆପଣଙ୍କୁ ଭଲ ଲାଗିବ, ଆପଣମାନେ ମୋ ମନର କଥା ବୁଝିବେ। ହୁଏତ ଭିଡ଼ିଓ ଏବେ ମୁଁ ପକାଇ ପାରିବି କି ନାହିଁ ନିଜେ ବି ଜାଣିନି, କାହିଁକିନା ମୋତେ ବହୁତ ମନ ଭିତରେ କି ମାଇଣ୍ଡର ହଉ କି ନିଜ ଛାତିର ଯନ୍ତ୍ରଣା କ'ଣ ଚାଲିଛି ମୁଁ ନିଜେ ଜାଣିପାରୁନି। କ'ଣ ହେଇଗଲା ହଠାତ୍ ନା କ'ଣ ହେଇଗଲା, କାହିଁକି ଏମିତି ହେଲା। ସନ୍ଧ୍ୟାବେଳେ ଯେଉଁ ଲୋକଟା ଭଲରେ ଖାଇଛି ପିଇଛି, ନାତି ସାଥିରେ ଖେଳିଛି, କିନ୍ତୁ ଏମିତିକି ହସ୍ପିଟାଲ ସେ ସ୍କୁଟିରେ ବସିକି ଯାଉଛି, କିଏ ଜାଣିଥିଲା ଛାଡ଼ିକି ସେ ଆମକୁ ପଳେଇବ ବୋଲି। ଭାବିଦେଲାକୁ ଭାରି କଷ୍ଟ ଲାଗୁଛି। ଏମିତିକା ଦେଖିଦେଲାକୁ ବି ତାଙ୍କୁ ଲାଗୁନି ଯେ ସେ ନାହାନ୍ତି ବୋଲି, ଶୋଇକି ରହିଛନ୍ତି ସିନା, କିନ୍ତୁ ଲାଗୁନି ଯେ ସେ ଆଉ ନାହାନ୍ତି। ଯେମିତି ନର୍ମାଲ ସେ ଶୁଅନ୍ତି ସେମିତିକା ଶୋଇକି ରହିଛନ୍ତି ଲାଗୁଛି ଯେମିତି। ଭାବୁଥିଲି କିଛି ଭିଡ଼ିଓ ସେୟାର କରିବି, କିନ୍ତୁ କାଲି ମୋତେ ସେତିକି ସାହସ ହେଲାନି କି ମୁଁ ନିଜକୁ ତ ସମ୍ଭାଳି ପାରୁନଥିଲି, ଭିଡ଼ିଓ କ'ଣ କରିବି ଆପଣଙ୍କ ସହିତ ସେୟାର କରିବି। ତେଣୁ ସେମିତି କିଛି ବି ଭିଡ଼ିଓ ମୁଁ କରିନି କି କରିବା ପାଇଁ ମୋର ଇଚ୍ଛା ବି ହେଲାନି। ମାଆକୁ ସେ ଅବସ୍ଥାରେ ରଖି ଦେଖିକି କେଉଁ ଝିଅର ମନ ହବ ଭିଡ଼ିଓ କରିବା ପାଇଁ? ବହୁତ କଷ୍ଟ ଲାଗୁଛି, ବହୁତ କଷ୍ଟ ଲାଗୁଛି। ମାନେ ଭାବିଲାକୁ ବି ଦୁଃଖ ଲାଗୁଛି ଯେ ଖୁଡ଼ି କାହିଁକି ଏମିତି ହେଲା। କେବେ ବି ଆମେ କେହି ସ୍ୱପ୍ନ ସୁଦ୍ଧା ଭାବିନଥିଲେ ଯେ ଜେଜେମା ଯିବାର ମାସଟା ହେଇନି ଖୁଡ଼ି ପୁଣି ଆମକୁ ଛାଡ଼ିକି ଚାଲିଯିବେ। ଭାବିଲାକୁ ବହୁତ କଷ୍ଟ ଲାଗୁଛି। ସମୟ ଲାଗିବ ଆସ୍ତେ ଆସ୍ତେ, ଭୁଲି ତ କେବେ ଯିବେନି, ସେ ମାଇଣ୍ଡରୁ ସବୁଦିନ ରହିବେ, କିନ୍ତୁ ନିଜକୁ ସମ୍ଭାଳିବା ପାଇଁ ବହୁତ ଟିକେ ସମୟ ଲାଗିବ। ମନ ଭିତରେ ସବୁବେଳେ ତାଙ୍କ କଥା ଆସିଯାଉଛି, ଯେମିତି ମୋ କାନକୁ ସବୁବେଳେ ଖାଲି ଶୁଭୁଛି। ମାନେ ସିଏ ମୋତେ ନନ ଡାକନ୍ତି, ନେ ନନ ଟିକେ ସୁନପାମ୍ପୁଡ଼ି ନେଇଯା, ଟିକେ ଛତୁଆ ଅଛି ନେଇଯା। ମୁଁ ଯେତେବେଳେ ଭୁବନେଶ୍ୱର ଆସେ, ଘରୁ ଆସିଲା ବେଳେ କିଛି ନା କିଛି ସିଏ ମୋତେ ଭର୍ତ୍ତି କରିକି ଦେବେ, ଟିକେ ଯାହା ବି ଟିକେ ବି ଥିବ ସେ ଦେଇଦେବେ ମୋତେ। ଛତୁଆ ଟିକେ ଅଛି ନେଇଯା, ଛୁଆ ଖାଇବ, ସୁନପାମ୍ପୁଡ଼ି ଟିକେ ଅଛି ନେଇଯା, ସାଇ ଖାଇବ, ନହେଲେ ଯାହା ବି ଥାଏ ଛୁଆମାନଙ୍କ ହାତରେ ସେ ଦିଅନ୍ତି। ବହୁତ କଷ୍ଟ ଲାଗୁଛି, ଖୁଡ଼ି କାହିଁକି ଚାଲିଗଲେ ଛାଡ଼ିକି ଆମକୁ। ଦୁଃଖ ଟିକେ ଥିଲା, ସେୟାର କରିଦେଲି ଆପଣମାନଙ୍କୁ। ଯଦି ଭଲ ନ ଲାଗିବ ସରି, ମୁଁ ଯଦି କାନ୍ଦିବ ଟିକେ।
ତ ଇଏ ହେଉଛନ୍ତି ମୋର ସେଇ ଖୁଡ଼ି, ମୋର ବଡ଼ ଖୁଡ଼ି ରିସେଣ୍ଟ ସିଏ ବି ଏଇଠିକି ଆସିଥିଲେ, ବାସ୍ 2 ମାସ ପାଖାପାଖି ହେବ ବୋଧେ। ସେ ଯାଇଥିଲେ ପ୍ରଶାନ୍ତି ସାଇବାବାଙ୍କ ଦର୍ଶନ କରିବା ପାଇଁ। ଦାଦା ଖୁଡ଼ି 2 ଜଣ ଯାଇଥିଲେ। ଆସିଲା ବେଳେ ଆମ ଘର ହେଇକି ଯାଇଥିଲେ ସେମାନେ, କାହିଁକିନା ଭାଇ ଭାଉଜ ଥିଲେ ଏଠି, ତ ସାଙ୍ଗ ହେଇ ସବୁ ପଳେଇଥିଲେ। ଆସିକି ସେ ବହୁତ ଖୁସି ହେଇଥିଲେ। ଶ୍ରୀ ତାଙ୍କ ସହିତ ବହୁତ ମିଶି ଯାଇଥିଲା। ଶ୍ରୀ ତାଙ୍କୁ ଆସି ପଦନେ ଜେଜେମା ଜେଜେ ଜେଜେ ଡାକୁଥିଲେ, କିନ୍ତୁ ଦାଦା କହିଥିଲେ ନାଇଁ, ଆମେ ତୋର ଅଜା ଆଈ ବୋଲି। ତ ଶ୍ରୀ ସାଇ ସମସ୍ତେ ବହୁତ ଖୁସି ହେଇଯାଇଥିଲେ, କାହିଁକିନା ହଠାତ୍ କେହି ଛୁଆ ଗୁଡ଼ା ଘରେ ଏକା ଏକା ରହୁଛନ୍ତି, କେହି ଆଇଲେ ବହୁତ ଖୁସି ହୁଅନ୍ତି, ବହୁତ ଖୁସି ଲାଗୁ। ମୋତେ ଭାବିତେ ଲାଗୁଛି ସେ ଖୁସି ମୁହୂର୍ତ୍ତ, ମୋତେ ବହୁତ କାନ୍ଦ ଲାଗୁଛି ଯେ ଖୁଡ଼ି ଏଇ ବେଡ଼୍ରେ ଶୋଇଥିଲେ। କ'ଣ ଆଉ କହିବି, ମୋତେ ବହୁତ କଷ୍ଟ ହେଉଛି।